ପୁଲିସ ଶହୀଦ ସ୍ମୃତି ଦିବସ 2025 ପାଳନ କରାଯାଉଛି। ଆପଣମାନେ ଜାଣନ୍ତି, 1959 ମସିହାରେ ଚୀନ ସୈନ୍ୟଙ୍କ ଆକ୍ରମଣରେ 21 ଅକ୍ଟୋବରରେ 10 ଜଣ CRPF ଯବାନମାନେ ପ୍ରାଣ ହରାଇଥିଲେ। ସେହି ଦିନକୁ ରାଷ୍ଟ୍ରୀୟ ସ୍ତରରେ ସବୁ ପୁଲିସ ବଳ ଦ୍ୱାରା ଓ ରାଜ୍ୟ ପୁଲିସ ଦ୍ୱାରା ପୁଲିସ ଶହୀଦ ସ୍ମୃତି ଦିବସ ରୂପରେ ପ୍ରତିବର୍ଷ ପାଳନ କରାଯାଉଛି। ଆଜି ସମସ୍ତେ ସବୁ ପୁଲିସ ଇଷ୍ଟାବ୍ଲିଶମେଣ୍ଟରେ ଏ ଦିବସର ପାଳନ କରାଯାଉଛି। ଆଜି ଏଠି ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରରେ ବି ସିନିୟର ପୁଲିସ ଅଫିସର ମାନେ ଏକତ୍ରିତ ହୋଇଛନ୍ତି ଏ ଦିବସକୁ ପାଳନ କରିବା ପାଇଁ। ବିଗତ ବର୍ଷରେ ଓଡ଼ିଶା ପୁଲିସର ଦୁଇ ଜଣ କର୍ମଚାରୀ ଦୁର୍ଘଟଣା ଜନିତ ମୃତ୍ୟୁବରଣ କରିଛନ୍ତି और पूरा ଦେଶରେ 191 ଜଣ ପୁଲିସ କର୍ମଚାରୀ ବିଭିନ୍ନ ର୍ୟାଙ୍କର ସେମାନେ ବଳିଦାନ ଦେଇଛନ୍ତି। ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜିର ଏହି ଦିବସ ପାଳନ କରାଯାଉଛି। ମୁଁ ଏଠି କହିବାକୁ ଚାହେଁ, ପୁଲିସକୁ ଯେଉଁ କର୍ତ୍ତବ୍ୟ ଦିଆଯାଇଛି ଧନ और ଜୀବନର ରକ୍ଷା କରିବା ପାଇଁ, ସେଥିରେ ନିରନ୍ତର ଓଡ଼ିଶା ପୁଲିସର ପ୍ରୟାସ ଜାରି ରହିଛି और ଓଡ଼ିଶା ପୁଲିସ ଜନସାଧାରଣଙ୍କ ସେବା ପାଇଁ ସଦାବେଳେ ସମର୍ପିତ ଅଛି और ସେଥିରେ ଦରକାର ପଡ଼ିଲେ ସର୍ବୋତ୍ତମ ବଳିଦାନ ଦେବା ପାଇଁ ବି ପ୍ରସ୍ତୁତ ଅଛି। ଆପଣମାନେ ଜାଣିଛନ୍ତି, ବିଗତ କିଛି ବର୍ଷରେ ଓଡ଼ିଶା ପୁଲିସ ମାଓବାଦୀର ଯେଉଁ କାର୍ଯ୍ୟକଳାପ ଥିଲା ତାକୁ ବହୁତ ପରିମାଣରେ କମ୍ କରିପାରିଛି। ସେଥିରେ ଓଡ଼ିଶା ପୁଲିସର, CAPFର ବହୁତ ଲୋକ ପ୍ରାଣ ହରାଇଛନ୍ତି। ସେମାନର ସର୍ବୋଚ୍ଚ ବଳିଦାନ ଯୋଗୁଁ ଆଜି ଆମେ ଆରାମରେ ରହିପାରୁଛୁ। ଯେଉଁ ଆମର ଅଧିକାରୀମାନେ, ଯବାନମାନେ ବିଭିନ୍ନ ସମୟରେ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି, ସେମାନଙ୍କର ପରିବାର ବର୍ଗକୁ ମୁଁ ମୋର ତରଫରୁ, ଓଡ଼ିଶା ପୁଲିସ ତରଫରୁ, ରାଜ୍ୟ ସରକାର ତରଫରୁ ବହୁତ ବହୁତ ଶ୍ରଦ୍ଧା और ସମ୍ମାନ ଜଣାଉଛି और ସେମାନେ ସଦାବେଳେ ଆମର ମନେ ରହିବେ।